ଗୋଟିଏ ସପ୍ତାହ ହେବ କୋଇଡ଼ା ଅଞ୍ଚଳକୁ ଛୁଇଁଛି ଶୀତର ଲହରୀ। ଏହାପରେ ଏବେ ସମସ୍ତଙ୍କ ମନରେ ଖୁସି, କାହିଁକିନା କୋଇଡ଼ା ଅଞ୍ଚଳର ଶୀତ ସମସ୍ତଙ୍କ ପାଇଁ ଆଣିଥାଏ ନିଆରା ଅନୁଭୂତି। ଏପରିକି ପାର୍କ ଏବଂ ଚା ଖଟିରେ ମଧ୍ୟ ଶୀତକୁ ନେଇ ଭିଡ଼ ଜମିଲାଣି ଏବଂ ସବୁଠି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, ଚାକୁ ନେଇ ଆଲୋଚନା ହେଉଛି ଏବଂ ତା ସହିତ ଶୀତ କଥାକୁ ମଧ୍ୟ ଏଠାରେ ଆଲୋଚନା କରାଯାଉଛି। ଆଜ୍ଞା, ପ୍ରତ୍ୟେକ ବର୍ଷ ଶୀତ ପଡ଼ିଥାଏ, ଏ ବର୍ଷ ଯଦିଓ ଟିକେ ଡେରିରେ ଶୀତର ଲହରୀ ଦେଖାଦେଇଛି, ତଥାପି ଶୀତକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ, ଓଟିଭିକି ଧନ୍ୟବାଦ। ଏଠି ଓଡ଼ିଶା ଭିତରେ ପ୍ରଥମେ ଶୀତ ହିଁ କୋଇଡ଼ାରେ ହିଁ ପଡ଼େ। ଆଉ ଶୀତ ପଡ଼ିଲା ପରେ ମଣିଷକୁ ଟିକେ ଆଉ ଟିକେ ଆକ୍ଟିଭନେସ୍ ବଢ଼ିଯାଏ, କାରଣ ସେମାନେ ଦୈନନ୍ଦିନ ଜୀବନ ଭିତରେ ଯେଉଁ ପରିଶ୍ରମ କରନ୍ତି, ସେ ମାନେ ସମୟ ମିଳେନି ଯେଉଁକି ମଣିଷ ବୁଲି ଚାଲିକରି ତା'ର ଶରୀରର ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ଶୀତ ଆସିଲା ପରେ ଏଠି ସମସ୍ତେ ଏକଜୁଟ ହୁଅନ୍ତି, ଭାଇ ସାଙ୍ଗମାନେ, ସାଥିମାନେ। ଆଉ ସକାଳ 5ଟାରୁ ଆସି ଏଠି ଏମାନେ 7ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରନ୍ତି। ଏଠି ମର୍ଣ୍ଣିଂ ୱାକ୍ ସରିଲା ପରେ ବାହାରେ ଥିବା ଚା ଖଟିରେ ବସି ଚା ପିଇକି ଚାର ମଜା ନେଇ ଶୀତକୁ ବହୁତ ଭଲ ଭାବରେ ଉପଭୋଗ କରନ୍ତି।
ଶୁଣୁଥିଲେ, ଶୀତକୁ ଉପଭୋଗ କରାଯାଏ ଏବଂ ଆପଣ ମଧ୍ୟ କହିବେ ଯେ କି ଶୀତ ଏବଂ ଚା ଏବଂ ବ୍ୟାୟାମ, ୟା ଭିତରେ ଆପଣ କେମିତି ଦେଖନ୍ତି?
ଆଜ୍ଞା, କୋଇଡ଼ାରେ 15 ଦିନ ହେଲାଣି ଥଣ୍ଡା ଟିକେ ଟିକେ ପଡ଼ୁଛି। ଏଇ ଥଣ୍ଡାରେ ଆମେ ସକାଳୁ 5ଟାରେ ସମସ୍ତେ ସାଙ୍ଗସାଥି କର୍ମଜୀବୀ ଜୀବନରେ ଆସୁଛୁ ଏବଂ ବ୍ୟାୟାମ କରୁଛୁ ନିଜ ଶରୀରର ଉପକାର ପାଇଁ। ଏବଂ ବ୍ୟାୟାମ କାର୍ଯ୍ୟ ସାରି ବାହାରେ ଯେଉଁ ବସଷ୍ଟାଣ୍ଡରେ ଆଉ ଛକରେ, ଥାନା ଛକରେ ଯେଉଁ ଚା ଖଟି ଅଛି, ସେ ଖଟିରେ ଚା ପିଇ ଆରାମ ନେଉଛୁ ସାର୍।
ଶୁଣୁଥିଲେ ଯେ କି ରାତିର ତାପମାତ୍ରା କମିବା ପରେ 16 ଡିଗ୍ରୀ ପାଖାପାଖି ରହିବା ପରେ ଟିକେ ଥଣ୍ଡା ବଢ଼ିଛି। ସାର୍, ଆପଣଙ୍କ ପାଇଁ ମଧ୍ୟ ଶୀତ କୋଇଡ଼ା ଅଞ୍ଚଳରେ ଏକ ନୂଆ ଏବଂ ନିଆରା ଅନୁଭୂତି ମଧ୍ୟ, ୟାକୁ ଆପଣ କେମିତି ଦେଖନ୍ତି?
ଏଇ ତ ପ୍ରାୟ ସପ୍ତାହେ 10 ଦିନ ହେଲାଣି ଇଏ ଟେମ୍ପରେଚର୍ 12ରୁ 15 ଡିଗ୍ରୀ ହେଇ ରହୁଛି। ବାକି ଯାହା ବି ହେଉ, ଆମେ ଆମର ସକାଳର ଇଏ ୱାର୍କଆଉଟ୍ ଜାରି ରହିଛି। ଆଗରୁ ଯେମିତି ହେଉଥିଲା, ଟିକେ ବର୍ତ୍ତମାନ ବେଶୀ ଟାଇମ୍ ଦେଇ ହେଉଛି, କାରଣ ଏଇ ଟେମ୍ପରେଚର୍ଟା ଏକ୍ସରସାଇଜ୍ ପାଇଁ ଗୋଟେ ସୁଇଟେବୁଲ୍ ଟେମ୍ପରେଚର୍। ଆଉ କୋଇଡ଼ାଟା ଏତେ ସୁନ୍ଦର ପାର୍କ ବି ଅଛି, ଯେଉଁଥିରେ ଆମେ ଟିକେ ୱାକିଂ ଜଗିଂ କରିପାରୁଛୁ, ଯେଉଁଟାକି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ତା ସାଙ୍ଗରେ ଗରମ ପାନୀୟ ଟିକେ, ଚା ଟିକେ ପିଇବା ପାଇଁ ୟା ପରେ ଟିକେ ଭଲ ଲାଗେ। ସେଠି ଗଲେ ବିଭିନ୍ନ ପ୍ରକାର ସେ ବନ୍ଧୁ ସାଙ୍ଗ ସାଙ୍ଗରେ ହେଇଗଲେ ଦେଖା ବି ହୁଏ। ଏନିୱେ, ଥଣ୍ଡା ପଡ଼ିଛି, ଏବେ ଭଲ ଲାଗୁଛି।
सर, आप क्या कहना चाहेंगे?
नहीं, बहुत ही अच्छा लग रहा है यहाँ पार्क में आके फिजिकल एक्टिविटीज़ करने का, वो भी ठंडे के दिन में, उसका अलग ही मज़ा है। सारे यहाँ पे मुलाकात भी हो जाते हैं। यहाँ एक्टिविटीज करने के बाद बाहर में चाय पीने का भी अलग ही मज़ा है, वो भी कोयड़ा जैसी जगह में।
ଶୁଣୁଥିଲେ ଯେ କି ଥଣ୍ଡାର ମଜା ନେବା ପାଇଁ ଚା ଏବଂ ବ୍ୟାୟାମ ଇଏ ମଧ୍ୟ ନିହାତି ଜରୁରୀ ଅଛି। ନିଜକୁ ଫିଟ୍ ରଖିବା ପାଇଁ ଏବଂ ଶୀତକୁ ପ୍ରତିହିତ କରିବା ପାଇଁ ବ୍ୟାୟାମ ମଧ୍ୟ ନିହାତି ଆବଶ୍ୟକ କରୁଛି। ମୁଁ ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କି ଏକ୍ସରସାଇଜ୍ ମଧ୍ୟ ଆରମ୍ଭ ହୋଇସାରିଛି ସକାଳ ଟାଇମ୍ରେ। ଯେଉଁ ବନ୍ଧୁମାନେ ନିଜକୁ ଫିଟ୍ ରଖୁଛନ୍ତି ଏବଂ ଯେଉଁ ବନ୍ଧୁମାନେ ଏଠାରେ ରହିଛନ୍ତି, ସେମାନେ ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ କି ଶୀତକୁ ଏକ ନିଆରା ଢଙ୍ଗରେ ସେମାନେ ତାର ମଜା ନେଉଛନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡା, ଓଟିଭି।